Hello friend, welcome to my channel. ମୁଁ ଆଜି ମଟନ ଆଳୁ ଝୋଳ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ ଅଧ କିଲୋ ମଟନ ନେଇଛି। ଏଠି ମୁଁ କିଛି ଆଳୁକୁ ବଡ଼ ସାଇଜ୍ କରି କଟ୍ କରି ନେଇଛି। ଏଠି ମୁଁ ପ୍ରେସରରେ କିଛି ସୋରିଷ ତେଲ ପକାଇ ନେଲି। ଏଠି ମୁଁ କିଛି ଚିନି ଆଡ଼୍ କରିନେଲି। ତେଲରେ ଚିନି ପକାଇ ନେଲେ ଆଳୁ ଜଲ୍ଦି ଭଲ ଭାବରେ ବ୍ରାଉନ୍ କଲର୍ ହେଇଯାଏ। ଚିନି ଏବେ ବହୁତ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏଠି ମୁଁ ଆଳୁକୁ ପକାଇ ନେବି, କିଛି ଲୁଣ। ଏବେ ଆଳୁକୁ ଭଲ ଭାବରେ ଭାଜି ନେବି। ଆଳୁ ଏବେ ବହୁତ ଭଲ ଭାବରେ ଭାଜି ହୋଇଗଲାଣି, ମୁଁ ତାକୁ କାଢ଼ି ନେବି। ଏଠି ମୁଁ 2ଟା ତେଜପତ୍ର, କିଛି ଗୁଜୁରାତି, ଡାଲଚିନି ନେଇଛି, ଗୋଟା ଗରମ ମସଲା ପକାଇ ନେବି। ଏଠି ମୁଁ କିଛି ପିଆଜ ଭଲ ଭାବରେ କାଟି ରଖିଛି ବଡ଼ ସାଇଜ୍ କରି, କିଛି କଞ୍ଚା ଲଙ୍କା ତାକୁ ଆଡ଼୍ କରିନେବି। ପିଆଜକୁ ଭଲ ଭାବରେ ଭାଜିବା ରେଡ଼୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ପିଆଜ ଏବେ ରେଡ଼୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଇ ନେବି। ଏଠି ମୁଁ କିଛି ଅଦା ରସୁଣ ପେଷ୍ଟ କରି ରଖିଥିଲି। ଭଲ ଭାବରେ ମିକ୍ସ କରିନେବା ଅଦା ରସୁଣ ପେଷ୍ଟକୁ। ଏବେ ମୁଁ କିଛି ପାଣି ଦେବି ଯେମିତି ମସଲା ନ ଲାଗିଯିବ। ଏବେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ଚିଲି ଗୁଣ୍ଡ ପକାଇ ଭଲ ଭାବରେ ମିକ୍ସ କରିନେବି ମସଲାକୁ। କଭର୍ କରି ତାକୁ ଭଲ ଭାବରେ କୁକ୍ କରିବା। କିଛି ସମୟ ପାଇଁ ମୁଁ କଭର୍ କରିଦେଇଥିଲି ଯେମିତିକି ଅଦା ରସୁଣର ଗ୍ୟାସ୍ ବାହାରିଯିବ। ଏବେ ମୁଁ ଟମାଟୋ ଆଡ଼୍ କରିନେବି। ଟମାଟୋକୁ ଭଲ ଭାବରେ ଭାଜି ନେବା ମସଲା ସହିତ। କିଛି ସମୟ କଭର୍ କରିବା, ଟମାଟୋ ଯେମିତି ନରମ ହେଇଯିବ। ଏବେ ଟମାଟୋ ବହୁତ ଭଲ ଭାବରେ ଭାଜି ହେଇଗଲାଣି, ପୁରା ନରମ ବି ହେଇଗଲାଣି। ଏବେ ମୁଁ ମଟନକୁ ପକାଇ ନେବି। ଏବେ କିଛି ଲୁଣ ପକାଇ ମଟନକୁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ମଟନକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଏବେ ତାକୁ କଭର୍ କରି କୁକ୍ କରିବା। ଏବେ ଦେଖନ୍ତୁ କେତେ ପାଣି ବାହାରିଲାଣି। ଏ ଯେଉଁ ପାଣି ବାହାରିଛି ଏଇଟା ମଟନରୁ ବାହାରିଛି।
ଏବେ ହାଇ ଫ୍ଲେମ୍ରେ କିଛି ସମୟ ତାକୁ କୁକ୍ କରିବା ପାଣି ଶୁଖିଲା ପର୍ଯ୍ୟନ୍ତ। ଏବେ ପାଣି ଭଲ ଭାବରେ ମରିଗଲାଣି, ଆଉ ଟିକେ ଟିକେ ଅଛି, ଶୁଖିଗଲାଣି ପାଣି। ଏବେକୁ ମୁଁ ଆଳୁକୁ ପକାଇ ନେବି। ଆଳୁକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। କିଛି ସମୟ ପାଇଁ କଭର୍ କରି ତାକୁ କୁକ୍ କରିନେବା। ଏବେ ଆଳୁ ବହୁତ ଭଲ ଭାବରେ ମସଲା ସହିତ ମିକ୍ସ ହୋଇଗଲାଣି। ଏବେ ମୁଁ ପାଣି ଆଡ଼୍ କରିନେବି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଆପଣ ପାଣି କମ୍ ୟା ବେଶୀ କରିପାରିବେ। ଏଠି ମୁଁ ଗୋଟେ ଚାମଚ ମିଟ୍ ମସଲା ପକାଇ ତାକୁ କଭର୍ କରିନେବି। ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବା, ଲୋ ଫ୍ଲେମ୍ରେ ଆପଣ 2ଟା ସିଟି ଦେଇପାରିବେ। ପ୍ରେସର୍ ବାମ୍ଫ ବାହାରିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ବାମ୍ଫ ବାହାରିନି। ବାମ୍ଫ ଏବେ ଭଲ ଭାବରେ ବାହାରି ସାରିଲାଣି। ଏବେ ଆମର ମଟନ ଆଳୁ ଝୋଳ ରେଡ଼ି ହେଇଗଲା। ଏବେ କିଛି ଧଣିଆ ପତ୍ର ପକାଇ ନେବି। ମଟନ ଆଳୁ ଝୋଳ ଏବେ ପ୍ରସ୍ତୁତ ହୋଇଗଲା। ଏବେ ଆପଣମାନେ ଖାଇବା ପାଇଁ ସର୍ଭ କରିପାରିବେ। ଧନ୍ୟବାଦ, ରହୁଛି, ନମସ୍କାର।